ନମସ୍କାର। ପ୍ରତ୍ୟେକ ମନୁଷ୍ୟର ଇଚ୍ଛା ଥାଏ ନିଜ ଜୀବନକୁ ସୁଖରେ ଅତିବାହିତ କରିବା ପାଇଁ। ଏହା ସତ୍ୟ ଯେ ଆମେ ଆମର କର୍ମ ଅନୁଯାୟୀ ଫଳ ଲାଭ କରୁ, ସୁଖ ଦୁଃଖ ଭୋଗ କରୁ। ସୁଖ ଦୁଃଖ ମଧ୍ୟ ମନୁଷ୍ୟ ଜୀବନର ଏକ ଅଙ୍ଗ। ଏହା ହୋଇଥିଲେ ମଧ୍ୟ ସମସ୍ତେ ଆମେ ଇଚ୍ଛା କରୁ ସୁଖ ଅଧିକ ଭୋଗ କରି ଦୁଃଖ କମ୍ ଅଥବା ଦୁଃଖ ଆଦୌ ଭୋଗ ନ କରିବା ପାଇଁ। ସେହି ଉଦ୍ଦେଶ୍ୟରେ ବିଭିନ୍ନ ପୂଜାପାଠ, ରତ୍ନ, ଯନ୍ତ୍ର ଧାରଣ, ଶୁଭ ରଙ୍ଗ, ଶୁଭ ଅଙ୍କର ବ୍ୟବହାର ପରି ବିଭିନ୍ନ ପ୍ରତିକାର ବିଷୟରେ ଜାଣିବା ପାଇଁ ଓ ନିଜ ଜୀବନରେ ସେସବୁର ବ୍ୟବହାର କରି ଲାଭାନ୍ୱିତ ହେବା ପାଇଁ ଆଶା ପୋଷଣ କରୁ। ଆଜିର ଏହି ଭିଡ଼ିଓରେ ଜନ୍ମ ତାରିଖରୁ କିଭଳି ଆମେ ନିଜର ଶୁଭ ରଙ୍ଗ, ଶୁଭ ଅଙ୍କ, ଶୁଭ ରତ୍ନ ବିଷୟରେ ଜାଣିପାରିବା, ସେହି ସମ୍ବନ୍ଧରେ ମୁଁ ରଜନୀକାନ୍ତ ପଣ୍ଡା ସମ୍ୟକ ଆଲୋଚନା କରିବି। ଆଶା କରେ ଏହା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଏବଂ ମୋର ପୂର୍ବ ଭିଡ଼ିଓ ପରି ଏହାକୁ ମଧ୍ୟ ଲାଇକ୍ ଓ ସେୟାର କରି ଆପଣମାନେ ମୋତେ ଉତ୍ସାହିତ କରିବେ। ନମସ୍କାର। ଜନ୍ମ ତାରିଖରୁ ନିଜର ଭାଗ୍ୟାଙ୍କ ଜାଣିବା ପାଇଁ ପ୍ରଥମେ ନିଜର ଜନ୍ମ ତାରିଖର ସବୁ ସଂଖ୍ୟାକୁ ମିଶାଇ ଦିଅନ୍ତୁ ଏବଂ ଏହାକୁ ଏକକ ସଂଖ୍ୟାରେ ପରିଣତ କରନ୍ତୁ। ମନେ କରାଯାଉ ଜଣଙ୍କର ଜନ୍ମ ତାରିଖ ହେଲା 28/5/1989 ମସିହା। ଅର୍ଥାତ୍ ଏହାକୁ ଆମେ ଏକକ ସଂଖ୍ୟାରେ ପରିଣତ କରିବା ପାଇଁ 2 ଯୁକ୍ତ 8 ଯୁକ୍ତ 0 ଯୁକ୍ତ 5 ଯୁକ୍ତ 1 ଯୁକ୍ତ 9 ଯୁକ୍ତ 8 ଯୁକ୍ତ 9 ସମାନେ 42। ତାହାକୁ ଏକକ ସଂଖ୍ୟାରେ ପରିଣତ ପୁଣି କରିବା ପାଇଁ 4 ଯୁକ୍ତ 2 ସମାନେ 6। ଅର୍ଥାତ୍ ଏହି ଜନ୍ମ ତାରିଖର ଭାଗ୍ୟାଙ୍କ ହେଲା 6। ଏହିଭଳି ପ୍ରଥମେ ନିଜର ଭାଗ୍ୟାଙ୍କ ପ୍ରସ୍ତୁତ କରନ୍ତୁ। ଯେଉଁମାନଙ୍କର ଭାଗ୍ୟାଙ୍କ 1, ସେମାନଙ୍କ ପାଇଁ ଶୁଭ ଅଙ୍କ ହେଉଛି 1, 3, 5, 7। ଏହି ଅଙ୍କ ବହୁଳ ବ୍ୟବହାର ହୋଇଥିବା ମୋବାଇଲ ବ୍ୟବହାର କଲେ ଆପଣ ଲାଭାନ୍ୱିତ ହେବେ। ଆପଣଙ୍କର ବାଇକ୍ ଏବଂ କାର୍ କିମ୍ବା ଯେକୌଣସି ଗାଡ଼ିରେ ଏହି ନମ୍ବର ବ୍ୟବହାର କଲେ ଆପଣ ନିଶ୍ଚିତ ଲାଭାନ୍ୱିତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ତମ୍ବା ହଳଦିଆ। ଏହି ରଙ୍ଗର ବହୁଳ ବ୍ୟବହାର ଆପଣ ନିଜ ଜୀବନରେ କରିପାରିବେ ଏବଂ ଏହି ରଙ୍ଗର ରୁମାଲ ସର୍ବଦା ଆପଣଙ୍କ ପାଖରେ ରଖିଲେ ଶୁଭ ଲାଭ ହେବ। ଆପଣଙ୍କ ପାଇଁ ଶୁଭ ରତ୍ନ ହେଉଛି ରୁବି ଏବଂ ଏକମୁଖୀ ରୁଦ୍ରାକ୍ଷ ଧାରଣ ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବ। 2 ଭାଗ୍ୟାଙ୍କ ଥିବା ଜନ୍ମିତ ବ୍ୟକ୍ତିମାନଙ୍କର ଶୁଭ ଅଙ୍କ 2, 4, 6, 8। ଆପଣଙ୍କ ପାଇଁ ସବୁଜ ଏବଂ ଧଳା ରଙ୍ଗ ଶୁଭ ରଙ୍ଗ। ଏହି ରଙ୍ଗର ବହୁଳ ବ୍ୟବହାର କରିବେ ଏବଂ ପାଖରେ ସର୍ବଦା ସବୁଜ ଏବଂ ଧଳା ରଙ୍ଗର ଗୋଟିଏ ରୁମାଲ ରଖିଲେ ଆପଣ ଲାଭାନ୍ୱିତ ହେବେ। ଆପଣଙ୍କ ପାଇଁ ଶୁଭ ରତ୍ନ ହେଉଛି ପର୍ଲ ବା ମୁକ୍ତା ଏବଂ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବ। 3 ଭାଗ୍ୟାଙ୍କ ଥିବା ଜନ୍ମିତ ବ୍ୟକ୍ତିମାନଙ୍କର ଶୁଭ ଅଙ୍କ ହେଉଛି 3, 6, 9 ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ, ବାଇଗଣୀ, ନୀଳ। ଆପଣଙ୍କ ପାଇଁ ଶୁଭ ରତ୍ନ ହେଉଛି ପୋଖରାଜ ଏବଂ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ ମଧ୍ୟ ଆପଣଙ୍କ ପାଇଁ ବହୁ ଶୁଭ ଫଳ ଆଣିଦେବ। 4 ଭାଗ୍ୟାଙ୍କ ଥିବା ଜନ୍ମିତ ବ୍ୟକ୍ତିମାନଙ୍କର ଶୁଭ ଅଙ୍କ ହେଉଛି 2, 4, 8। ନୀଳ, ମାଟିଆ, ଧୂସର ରଙ୍ଗ ଆପଣଙ୍କ ପାଇଁ ଶୁଭ। ନୀଳା ବା ନୀଳମ ରତ୍ନ ଆପଣଙ୍କ ପାଇଁ ଶୁଭପ୍ରଦ ଏବଂ ଦୁଇମୁଖୀ ରୁଦ୍ରାକ୍ଷ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ। 5 ଭାଗ୍ୟାଙ୍କ ଥିବା ବ୍ୟକ୍ତିମାନଙ୍କ ପାଇଁ ଶୁଭ ଅଙ୍କ ହେଉଛି 1, 5, 7। ଶୁଭ ରଙ୍ଗ ହେଉଛି ଈଷତ୍ ସବୁଜ, ଶୁଭ ରତ୍ନ ପାନ୍ନା ଏବଂ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କଲେ ମଧ୍ୟ ଆପଣ ଅନେକ ଲାଭାନ୍ୱିତ। 6 ଭାଗ୍ୟାଙ୍କ ଥିବା ବ୍ୟକ୍ତିମାନଙ୍କ ପାଇଁ 3, 6, 9 ହେଉଛି ଶୁଭ ରଙ୍ଗ। ଈଷତ୍ ନୀଳ, ଈଷତ୍ ଗୋଲାପୀ, ଧଳା ହେଉଛି ଆପଣଙ୍କ ପାଇଁ ଶୁଭ ରଙ୍ଗ ଏବଂ ହୀରା ରତ୍ନ ଆପଣଙ୍କ ପାଇଁ ଶୁଭ। ଛଅମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆପଣ ଶୁଭ ଫଳ। 7 ଭାଗ୍ୟାଙ୍କ ଥିବା ବ୍ୟକ୍ତିମାନଙ୍କ ପାଇଁ 1, 5, 7 ହେଉଛି ଶୁଭ ଅଙ୍କ। ଧଳା ଶୁଭ ରଙ୍ଗ। ବୈଦୁର୍ଯ୍ୟ ବା କ୍ୟାଟ୍ସ I ଆପଣଙ୍କ ପାଇଁ ଶୁଭ ରତ୍ନ ଏବଂ ଏକମୁଖୀ ରୁଦ୍ରାକ୍ଷ ଧାରଣ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ। 8 ଭାଗ୍ୟାଙ୍କ ଥିବା ବ୍ୟକ୍ତିମାନଙ୍କ ପାଇଁ 2, 4, 8 ଶୁଭ ଅଙ୍କ। କଳା, ନୀଳ, ଧୂସର, ବାଇଗଣୀ ଏହା ହେଉଛି ଆପଣଙ୍କ ପାଇଁ ଶୁଭ ରଙ୍ଗ। ନୀଳା ବା ନୀଲମ ରତ୍ନଟି ଆପଣଙ୍କ ପାଇଁ ଶୁଭପ୍ରଦ ଏବଂ ସାତମୁଖୀ ରୁଦ୍ରାକ୍ଷ ଧାରଣ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବ। 9 ଭାଗ୍ୟାଙ୍କ ଥିବା ଜନ୍ମିତ ବ୍ୟକ୍ତିମାନଙ୍କର ଶୁଭ ଅଙ୍କ ହେଉଛି 3, 6, 9। ଲାଲ ରଙ୍ଗ ଆପଣଙ୍କ ପାଇଁ ଶୁଭପ୍ରଦ। ରେଡ୍ କୋରାଲ ରତ୍ନ ଧାରଣ କଲେ ଆପଣ ଶୁଭ ଫଳ ପାଇବେ ଏବଂ ତିନିମୁଖୀ ରୁଦ୍ରାକ୍ଷ ଧାରଣ ଦ୍ୱାରା ମଧ୍ୟ ଆପଣ ଲାଭାନ୍ୱିତ ହେବେ। ଏହା ଥିଲା ଆପଣଙ୍କର ଜନ୍ମ ତାରିଖ ଅନୁଯାୟୀ ଶୁଭ ରଙ୍ଗ, ଶୁଭ ଅଙ୍କ ଏବଂ ଶୁଭ ରତ୍ନ ଜାଣିବା ନିମନ୍ତେ ସମ୍ୟକ ଆଲୋଚନା। ଅଧିକ ଜାଣିବା ପାଇଁ ଏବଂ ଏହି ଶୁଭରତ୍ନ ତଥା ରୁଦ୍ରାକ୍ଷ ପାଇଁ ଆପଣ ମୋ ସହିତ କ୍ରିଷ୍ଣା ଆଷ୍ଟ୍ରୋ ସେଣ୍ଟର ବାଘମାରିରେ ଯୋଗାଯୋଗ କରିପାରିବେ। ନମସ୍କାର, ଶୁଭମ ଭବତୁ।